Hello, hi friends, good morning. ଆଜିର ଦିନ ହେଲାନ ସୋମବାର, ଟାଇମ୍ 7:30 ବାଜଲାନ। ଆମର ଆଡ଼େ ଖୁବ୍ ପାଏନ୍ ଆନୁଛେ ଆର୍ ଘଡ଼ଘଡ଼ି ବିଜଲି ବି ମଲକୁଛେ, ମାରୁଛେ। ତ ରାତି ବି ଖୁବ୍ ଏନ୍ତା ଘଡ଼ଘଡ଼ି କଲା, ପାଏନ୍ ଆନଲା। ଆର୍ ମୁଇଁ ଡରେ ମୋବାଇଲ ମାନକେ ସବ୍ ସୁଇଚ୍ ଅଫ୍ କରିଦେଲି ଆଉ ଲାଇଟ୍ ଯାଇଛେ। ତ ଇହାଦେ ବି ଘଡ଼ଘଡ଼ି ବିଜଲି ମାରୁଛେ। ଏଇଟା ଖାଲି ଟିକେ ବାରି ଭିଡ଼ିଓ କରୁଛେଁ। ଏଖନ୍ ବି ମୋବାଇଲକେ ସୁଇଚ୍ ଅଫ୍ କରିଦେମି, ଖୁବ୍ ଡର ଲାଗ୍ସି ମତେ। ଆଉ ଲାଇଟ୍ ଆସ୍ବା କି ନାଇଁ ବି ଜଣାନି। ଅଷାଢ଼ ମାସ ଯେନ୍ତା ବର୍ଷା ହଉଛେ ଆର୍ ଘଡ଼ଘଡ଼ି ହଉଛେ। ବୋଲେ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ଗୁରୁବାର, ଟାଇମ୍ 8:30 ବାଜଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଉ ଆଜି ଆପଣମାନକେ ଗୋଟେ ନୂଆ ଶାଗ୍ ଗୋଟେ ଦେଖାମି। ଆମର୍ ଜିଲ୍ଲାତି ବାହାରିସି, ଖରା ମାସ ହେଲେ ସେ ଶାଗ୍ ବାହାରିସି, ସବୁ ମାସେ ନେଇ କରନ୍। ତ ଏବେ ବାହାରୁଛେ। ଆଉ ପ୍ରଥମ କରି ଆଜ୍ ଖାଏମା ରାଇସ୍‌ଖେଡ଼ା ଭାଜି ଶାଗ୍। ଆଉ କେନ୍ଟାକେ ରାଇସ୍‌ଖେଡ଼ା ଭାଜି ଶାଗ୍ ବୋଲସୁଁ, ତ ଚାଲୁନ୍ ଆପଣମାନକେ ଦେଖାମି। ଆଜ୍ ବି ଆମର୍ ଆଡ଼େ ବର୍ଷା ହଉଛେ। ଆଉ ବର୍ଷା ପାଗେ କାଣା ଆଜ୍ ରେସିପି କାଣା ବନାମି, କାଣା ରାନ୍ଧମି, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ। ଇ ଶାଗ୍‌କେ କହେସୁଁ ଆମର୍ ଆଡ଼େ ରାଇସ୍‌ଖେଡ଼ା ଭାଜି ଶାଗ୍ ବୋଲି। ଆଉ ଖରା ମାସେ ଖାଲି ମିଲ୍ସି, ଖରା ମାସେ ଚାଷ୍ କରସନ୍, ଆଉ ଯେତେ ମାସେ ନେଇ କରନ୍। ଆଉ ଖରା ମାସେ ପଖାଲ୍ ଆରୁ ଭାଜି ଶାଗ୍ ହେଇଛେ ବୋଇଲେ ଖୁବ୍ ସ୍ୱାଦ୍ ଲାଗ୍ସି ଆର୍ ଇ ଶାଗ୍ ଖୁବ୍ ଭଲ୍ ଲାଗ୍ସି ବି। ତ ମୁଇଁ ଶାଗ୍ ବଛା ବୁଛି କରୁଛେଁ। ଆଜ୍ ଗଧା ବୁଢ଼ା ବି ନି କର୍ବା, ଉଠ୍ଲି, ଘର୍ ଦୁଆର୍ ବନ୍ଧାଲି। ଆରୁ ଆଜ୍ ବି ଆମର୍ ଆଡ଼େ ପାଏନ୍ ଆନୁଛେ, ଅନ୍ଧାର୍ କରିଛେ। ଆଉ ମିଷ୍ଟର ଜି ଉଠଲେ ଆର୍ ଗଧା ବୁଢ଼ା କରୁଛନ୍। ଆଜ୍ ମୁଇଁ ନାସ୍ତା ବି କିଛି ନି ବନାବା। ସୋମବାର ଦିନେ ମୋର୍ ଭାଇ ଆସିଥିଲା, ଫଲ୍ ଫ୍ରୁଟ୍ ଆନି ଦେଇଛେ। ମୁଇଁ ଯେନ୍ଟା ବି ଗୁଟେ ନାସ୍ତା କଲେ ପଟି ଯାଏସି। ନାସ୍ତା ବନାଲେ ବି ଖାଲି ନାସ୍ତା କରସି, ଫଲ୍ ଫ୍ରୁଟ୍ ଥିଲେ ଖାଲି ଫଲ୍ ଫ୍ରୁଟ୍ ଖାଇକରି 2-2:30 ବଜା ତକ୍ ଥିସି। ଆମେ ତ 2-2:30 ବଜେ ଭାତ୍ ଖାଏସୁଁ। ତାପରେ ମିଷ୍ଟର ଜି ଆଜ୍ ଇଟଲି ନାସ୍ତା କରବେ। କେବେ ଯଦି ମୁଇଁ ନାସ୍ତା ଘରେ ନି ବନାଲେ ହେନ୍ତା ଇଟଲି ନାସ୍ତା କରସନ୍। ଆଉ ଶାଗ୍‌ବାଲି ଗୁଟେ ଇଟା ଶାଗ୍ ଆନିଥିଲା କେ କିଣି ସେମାନେ କିଣି ଗଲେନ, ମୁଇଁ ଘର୍ ବନ୍ଧୁଥିଲି ଯେ। ଆଉ ଇଟା ଗୁଟେ ଗୁଟେ କରି ବାଛିଦେମି। ଶାଗେ ତ କିଛି ନାଇଁନ କି ଢେଣ୍ଟ ଯେନ୍ଟା ଟିକେ ଯେନ୍ ଢେଣ୍ଟ ଟାଣ୍ ଲାଗ୍ସି, ସେଟାକେ ଟିକେ ଛିଡ଼ିଦେମି ଆଉ ଗୁଟେ ଗୁଟେ କରି ବାଛିଦେମି। ଆର୍ ଇଟା ଟୁଲ୍ଲା ଶାଗ୍ ତୁଲି କରି ବିକସନ୍। ଆଉ ଅଧା ଲୋକ୍ ତ ଯେନ୍ଟା ଡେଙ୍ଗ୍ ଡେଙ୍ଗ୍ ହେଇଯାଇଥିସି ବଡ଼୍ ବଡ଼୍, ସେଟାକେ ନେ କାଟି କରି ବି ବିକସନ୍। ତ ଏନ୍ତା କରି ଗୁଟେ ଗୁଟେ କରି ବାଛିଦେମି। ଆଉ ଯେନ୍ ପତର୍ ଟିକେ ବଡ଼୍ ବଡ଼୍ ଅଛେ, ସେଟାକେ ଟିକେ ଟିକେ ଏନ୍ତା ଛିଡ଼ିଦେମି। ଆରୁ ଏଟା ଅଧା ବାଛି ସାର୍ଲି ଆଉ ଅଧା ଅଛେ, ଗୁଟେ ଗୁଟେ କରି ବାଛବାଟା। ଶାଗ୍ ବାଛି ସାର୍ଲି, ଗୁଟେ ଗୁଟେ କରି ବାଛ୍ଲି, ଖୁବ୍ ବେଲ୍ ଲାଗ୍ଲା। ଆଉ ମୁଇଁ ଯାଉଛେଁ ଦୁକାନ୍ ଆଉ ଆଲୁ ଆନ୍ମି। ଆଲୁ ସରି ଯାଇଛେ, ହାଟ୍ ନି କରି ଇଥର, ହେଥିର୍ ଲାଗି। ହେଲେ ମିଷ୍ଟର ଜି ନିହାତି ମାର୍କେଟ୍ ଗଲେ ଆଲୁ ଆନିଥିସନ୍। କେବେ ତୁନ୍ ଶାଗ୍ ନି ଥିଲା ଦିନେ ରାନ୍ଧ୍ମୁ ବୋଲି। ତ ଆଲୁ ପକୋଡ଼ା ବନାମି, ପକୋଡ଼ି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦୁକାନରୁ ଆଏସି ଆଉ ଗଧା ବୁଢ଼ା କର୍ମି। ଗାଧି ବୁଢ଼ି ସାର୍ଲି ଆଉ ଦର୍ଶନ ଦେଲି, ନାସ୍ତା ବି କଲି। ଆଜ୍ ନାସ୍ତାନେ ସେଉ ଗୁଟେ ଆଉ କେଲା ଦୁଇଟା। ତ ଆର୍ ମୁଇଁ ଯେନ୍ ଦିନେ ଜଲ୍ଦି ନି ଗାଧଲେ ଆଘରୁ ବି ପାଏନ୍ ପିଇସି ଆଉ ଗାଧି ସାର୍ଲା ପରେ ବି ପାଏନ୍ ପିଇସି। ଆଉ ୟୁଟ୍ୟୁବ୍ ନେ ଦେଖିଥିନି ସବୁ, ତ ୟୁଟ୍ୟୁବ୍ ଆଡ଼ୁ କେନ୍ଟା କାଣା ସବୁ ଜାନ୍ସୁଁ। ଗାଧି ସାର୍ଲା ପରେ ପାଏନ୍ ପିଇଲେ ବ୍ଲଡ଼୍ ବଢ଼୍ସି ବୋଲିକରି ଏନ୍ତା ଦେଖିଥିଲି। ତ ସେଥିର୍ ଲାଗି ବି ଗାଧି ସାର୍ଲେ ନିହାତି ପାଏନ୍ ପିଇସି। ଆଉ ଇହାଦେ ବନାମି ପକୋଡ଼ି। ଆଲୁକେ କାଟି ଦଉଛେଁ। ଆଲୁକେ ଦୁଇ ତିନ୍ ଥର୍ ଧୁଇଦେଲି, ଆଲୁ କିଣି ଗଲି, ଆସ୍ଲି ଆଉ ଗାଧ୍ଲି। ତ ଆଉ ବେସନ୍ ଥିଲା ବି 10-15 ଦିନ ହଉଛେ, ବେଶୀ ଦିନ ତ ନି ହେବା। ଆର୍ ରହିଗଲେ ବି ଭଲ୍ ନି ହେ। ଆର୍ ଆଜ୍ ପାଏନ୍ ବାଦଲିଆ କରୁଛେ, ଅନ୍ଧାର୍। ଆଉ ଭାତ୍ ସାଙ୍ଗେ ପକୋଡ଼ି ଖାଇବାର୍ ଲାଗି ମିଷ୍ଟର ଜି ଭଲ୍ ବୋଲସନ୍, ହେଥିର୍ ଲାଗି ଇହାଦେ ଏନ୍ତା ପକୋଡ଼ି ବନାମି। ତ ଭାତେ ଠିକ୍ ହେବା। ଆରୁ ଟାଇମ୍ ବି 12 ବାଜ୍ଲାନ। ଆଉ ବେସନ୍ ନେ ଦେଇଥିଲି ସ୍ୱାଦ୍ ହିସାବେ ନୁନ୍, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସାନି ଦେଇଥିଲି, ମାନେ ମିଶେଇ ଦେଇଥିଲି। ଆଉ ଇହାଦେ ବି ଆଲୁ କାଟିଦେଲି ପତଲା ପତଲା କରି ଆଉ ମିଶେଇ ଦଉଛେଁ। ଆଉ ସୋମବାର ଦିନେ ଆର୍ ମୁଇଁ ଭିଡ଼ିଓ ନେଇ କରିପାରି, ବର୍ଷା ହଉଥିଲା ଘଡ଼ଘଡ଼ି ଯେ ସକାଳ ବେଲର୍ ଭିଡ଼ିଓ ଟିକେ କରୁଥିଲି। ଆଉ ପରେ ଆର୍ ନେଇ କରି। ମୋର୍ ଭାଇ ଆସ୍ଲାକେ ସେ ଆମର୍ ଘରେ ବି ନି ରହି ଆସ୍ଲା ଆର୍ ଆମର୍ ଗାଁ ଗଲା। ଆଉ।
ଖୁବ୍ ଦିନେ ଆସିଥିଲା ଥରେ ଯେ ମୋବାଇଲ୍ ଛାଣି ଦେଇଥିଲା, ଆମର୍ ନାଇଁ ଥିଲା, ସେ ମୋବାଇଲ୍ ନେବାର୍ ଲାଗି ଆସିଛେ। ତ ମୁଇଁ ଆର୍ ସୋମବାର ଦିନେ ଭିଡ଼ିଓ ନେଇକରି ଏନ୍ତା କରି ପକୋଡ଼ିକେ ଛାନିଦେମି ସବୁ। ଆଲୁ ପକୋଡ଼ା ଭଲ୍ ଲାଗ୍ସି, ଆରୁ ତୁନ୍ ଶାଗ୍ ରହିଥିଲେ ଅନ୍ୟ ପକୋଡ଼ି ବି ବନେଇଥିତି। ଆମେ ମାର୍କେଟ୍ ନି କରି ତୁନ୍ ଶାଗ୍ ବି ପନିପରିବାର ନାହିଁ। ତ ଆରୁ ସୋମବାର ଦିନେ ଆର୍ ରବିବାର ଦିନ ରାତି ପାଏନ୍ ଆନ୍ଲା, ମୋବାଇଲ୍ କେନେ ସୁଇଚ୍ ଅଫ୍ କରୁଁ ବଏଲା କେନେ ମିଷ୍ଟର୍ ଜି ନାଇଁ ବଏଲେ, ଖୁବ୍ ଏନ୍ତି ଡରସ ତମେ ଯାଁ କଥାକେ ବି ବୋଲିକରି କହେଲେ ଯେ ଜୀବନ୍କେ ଆର୍ କାହାକେ ଡର୍ ନି ଲାଗେ। ମୁଇଁ ତ ଘଡ଼ଘଡ଼ି କଲେ ମୋବାଇଲ୍ ନିହାତି ଏନ୍ତା ସୁଇଚ୍ ଅଫ୍ କରିଦେସି ଆଉ ଡର୍ ଲାଗ୍ସି। ମୋର୍ ମୋବାଇଲ୍କେ ସୁଇଚ୍ ଅଫ୍ କଲି, ମୋର୍ ଭାଇର୍ ମୋବାଇଲ୍ ଥିଲା ଯେ ସୁଇଚ୍ ଅଫ୍ କଲି। ତାପରେ ତାକର୍ ମୋବାଇଲ୍କେ ସୁଇଚ୍ ଅଫ୍ କରୁଁ ବଏଲାକେ ନାଇଁ ବଏଲେ, ଆର୍ ହେନ୍ତା ବଏଲେ। ତ ପରେ ଆର୍ ବେଟ୍ନି ଶୁଇଲାକେ ଆର୍ ସୁଇଚ୍ ଅଫ୍ କରିଦେଲି। ଖୁବ୍ ଡରସି। ଆଉ ମଣିଷ ଜୀବନ ଥରେ ତ ନା, ଯଦି ମରିଯିମୁ ବୋଇଲେ ଆର୍ ଆସ୍ମୁ ନି ଆସ୍ମୁ, ସେଟା ଆସ୍ଲେ ହେଲେ ଜାନ୍ମୁ କେ ସେ ମା ବୁଆ, ସେ ଭାଇ ବନ୍ଧ, ସେ ଲୋକ୍ ବାକ୍। ଇଛନ୍ ଯେନ୍ଟା ଆପଣମାନେ ଭିଡ଼ିଓ ନେ ମତେ ଦେଖୁଛନ୍ କି କାଣା, ସେନ୍ତି ହିସାବେ ଆର୍ କେନେ ଚିହ୍ନବା କେଁ ଇଟା ସେ ବୋଲିକରି ହେରେ କଥା ନି ହୁଏ। ତ ଇଟା ପକୋଡ଼ି ବନେଇ ବି ସାର୍ଲି ଆଉ ଆର୍ ଟିକେ ବାରି ବଞ୍ଚଲାକେ ପିଆଜ ଦେଇକରି ପକୋଡ଼ି ବନେଇଛେଁ। ଆମେ ନିଜେ ନିଜେ ମଣିଷମାନେ ମରଣ ମୁହଁକେ ଠେଲି ହେଇଯାଏସୁଁ ଆରୁ ପ୍ରଭୁକେ ଭାଗ୍ୟକେ ଦୋଷ୍ ଦେସୁଁ, ତ କାଁ କାମ୍ ଦେସି? ନିଜେ ସତର୍କ ହେଇକରି ରହେଲେ ସିନା ହେବା। ଆଉ ମିଷ୍ଟର୍ ଜି ତ ଆଗ ଦିନେ ଦିନେ ଚାର୍ଜ ବସିଥିବେ ବି ଆରୁ ମୋବାଇଲ୍ ଦେଖ୍ବେ। ତ ମୁଇଁ ହେନ୍ତା କରି କେତେ ଥର୍ ବନ୍ଦ କରିଛେଁ। କ୍ରିକେଟ୍ ହେଲା ବୋଲେ ତାକର୍ ରାତ୍ ସାରା ମୋବାଇଲ୍ ଦେଖ୍ବାର୍ଟା ଆଉ ମୋବାଇଲ୍ ଗରମ୍ ହେବାର୍ ତକ୍ ବି ନି ଦେଖ୍ବ ବୋଲିକରି କହେସିଁ। ତ ଆର୍ ସେମାନେ ତମେ ଖୁବ୍ ଏନ୍ତା ଡରସ ଜୀବନ୍କେ ବୋଲିକରି କହେସନ୍। ତ ମୁଇଁ କହେସିଁ ଯେ ମଣିଷ ଜନମ୍ ଥରେ, ଆମେ ବାର୍ ବାର୍ ନି ହଉଁ, ଆର୍ ଯଦି ବି ଜନମ୍ ହେଲେ ନି ଜାନୁ, ସେଟା ଶାସ୍ତ୍ର କହିଛେ ବୋଲିକରି ଏନ୍ତା କହେସିଁ। ତ ହେନ୍ତା ବଲସନ୍। ଆଉ ମୁଇଁ ବେଲାର୍ଟା ଭାତ୍ ଆଉ ଶାଗ୍ ବସେଇ ଦେଇଛେଁ। ଶାଗ୍କେ ଦୁଇ ତିନ୍ ଥର୍ ଧୁଇଦେଲି ଆଉ ତେଲ୍, ସୋର୍ଷ, ଶୁଖା ମିର୍ଚା, ପିଆଜ୍ ଦେଇକରି ଖଡିଛେଁ। କଞ୍ଚା ମିର୍ଚା ଇଥରଟା ଲାଲ୍ ଲାଲ୍ ହେଇକରି ପାଚି ଯାଇଛେ, ତ ସେଟା ଶୁଖି ଯାଇଥିଲା, ସେଟା କେନେ ଖଡିଛେଁ। ତ ଏନ୍ତା କରି ଶାଗ୍କେ ଭାଜିଦେଲେ ଆରୁ ଅନ୍ୟ ଭାଜି ଶାଗ୍ ଏନ୍ତି ପେଚ୍ ପେଚା ହେଲେ ଭଲ୍ ନି ଲାଗେ, ପାଏନ୍ ପାଏନ୍ ହେଲେ। ଶୁଖା ହେଲେ ଯାଇକରି ଭାଜି ଶାଗ୍ ଭଲ୍। ମୁନଗା ଶାଗ୍କେ ଯେନ୍ତା କରି ରାନ୍ଧସୁଁ, ରାଏସ୍ଖେଡ଼ା ଭାଜି ଶାଗ୍କେ ହେନ୍ତା କରି ରାନ୍ଧ୍ଲେ ଭଲ୍ ଲାଗ୍ସି। ପାତଲ୍ଘଣ୍ଟା ଲଗାଲେ ବି ଭଲ୍ ଲାଗ୍ସି, ହେଲେ ସେ ଯେନ୍ ଅନ୍ୟ ଭାଜି ଶାଗ୍ ମିଲ୍ସି ହେନ୍ତି କରି ଲଚର୍ ପଚର୍ ସାନି ଚିଟ୍କି ହେଲେ ଭଲ୍ ନି ଲାଗେ ଇ ଭାଜି ଶାଗ୍। ତ ମୁଇଁ ଭାଜି ଶାଗ୍ ଭଜା କଲି। ଆଜି ତ ପାଏନ୍ ବର୍ଷା ମାନେ ଅନ୍ଧାର୍ କରିଛେ ଆର୍ ବି ଆନୁଛେ ଝିପିର୍ ଝିପିର୍। ତ ସେ ପାଏନ୍ ବର୍ଷା ପାଗ୍ତି ହେଇଛେ ଭାତ୍, ଭାଜି ଶାଗ୍ ଆଉ ଦାଏଲ୍ ଆଉ ପକୋଡ଼ି। ଆଉ ଭାଜି ଶାଗ୍ ସାଙ୍ଗେ ପିଆଜ୍ ଖାଇଲେ ଖୁବ୍ ଭଲ୍ ଲାଗ୍ସି ଇ ଭାଜି ଶାଗ୍। ତ ମୋର୍ ରନ୍ଧା ବଢ଼ା ସର୍ଲା। ରାତିର୍ ଟାଇମ୍ 8:30 ବାଜ୍ଲାନ। ଆଏଜ୍ ମୁଇଁ ସକାଲେ ଯେନ୍ ଭିଡ଼ିଓ କରିଛେଁ, ସେ ଭିଡ଼ିଓ ଏଡ଼ିଟିଂ କର୍ମି ଆର୍ ସେୟାର୍ କର୍ମି ନ ବୋଲି ଭାବୁଥିଲି। ଭିଡ଼ିଓ ତ ଏତ୍କି ଦିନ୍ ନେଇ କରି, ଯେନ୍ଟା ସେ ରବିବାର ଦିନେ ଭିଡ଼ିଓ ସେୟାର୍ କଲି ଆରୁ ତ ଆଜ୍ ସକାଲେ କଲି ଯେ ସେ ଭିଡ଼ିଓ ସେୟାର୍ କର୍ମି ବୋଲି ଭାବିଥିଲି, ହେଲେ ଦୁଇ ଟାଇମ୍ର ଭିଡ଼ିଓ ଦେମି ବୋଇଲି ଆରୁ ଭିଡ଼ିଓ ନେଇ କରି। ଏଟା ହୋଲି ଦିନେ ପିନ୍ଧ୍ଲା ଶାଢ଼ୀ ଥିଲା, ସଫା କଲି ଆଉ ଗୋଡରେଜ୍ ତି ହେ ସାଙ୍ଗେ ଭୁରି ଦେଇଥିଲି। ତ ମୂଷାର୍ ଡରେନେ ଏନ୍ତା ହେ ସାଙ୍ଗେ ବି ଭୁରି ଦେଇଥିସି ଆର୍ ପରେ ଚଉତିସି। ଆଉ ଆଏଜ୍ ଯାଇକରି ଚଉତୁଛେଁ। ଆର୍ ମୁଇଁ ସବୁବେଲେ ବି ଗୋଡରେଜ୍ ନି ଖୁଲେ, ସେଥିର୍ ଲାଗି ବି ନି ଦେଖିଥାଇ। ଆରୁ ବେଲାର୍ଟା ଖାଏଲୁଁ, ମିଷ୍ଟର୍ ଜି କାମ୍ କରି ଗଲେ, ମୁଇଁ ଖୁରିଗିନା ମାଜ୍ଲି। ଆର୍ ସବୁ ବେଲେ ତ କିଚେନ୍ରୁ ତଲେ ପାଏନ୍ ପଡୁଛେ। ସଜାଲେ ଦିନେ ଦୁଇ ଦିନ୍ ଭଲ୍ ରହେସି, ଆର୍ ଯେନ୍ତାଟା ସେନ୍ତା ତଲେ ପାଏନ୍ ପଡ଼୍ସି। ତ ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ। ରାତିର୍ ଭାତ୍ ରାନ୍ଧି ସାର୍ଲି ଆଉ ପନିର୍କେ ତେଲ୍ ତି ଛାନି ଦଉଛେଁ। ଆଉ ପନିର୍କେ ଖୁବ୍ ଲାଲ୍ କରି ଭାଜ୍ଲେ ବି ଭଲ୍ ନି ଲାଗେ, ଯେନ୍ କଲର୍ ପୁରା ବଦଲି ଯିବାର୍ ତକ୍। ଆଉ ପନିର୍କେ କମ୍ ହିସାବେ ଭାଜି କରି ରାନ୍ଧ୍ଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ଦିନେ ତ କଞ୍ଚା ପନିର୍ ରାନ୍ଧିଥିଲି, ଭଲ୍ ଲାଗ୍ସି। ତ ପନିର୍କେ ମୁଇଁ ଏତ୍କରି ହିସାବେ ଭାଜିଦେଲି ଆଉ ମସଲା ବି ଭାଜି ଦେଇଛେଁ। ଅଦା, ଲେସୁନ୍, ପିଆଜ୍ ଗ୍ରାଇଣ୍ଡିଙ୍ଗ କଲି ଆର୍ ସବୁ ଶୁଖା ମସଲା ଦେଇଛେଁ, ଗୁଣ୍ଡ ମସଲା। ତ ମସଲା ଭାଜି ହେଇଗଲେ ପନିର୍ ଦେମି।
ଆଉ ବେଲାର୍ ତୁନ୍ ମାନେ ଅଛେ, ବେଲାର୍ ଦାଏଲ୍, ପକଡ଼ି ଆଉ ଭାଜି ଶାଗ୍ ଅଛେ। ମିଷ୍ଟର ଜି ଶାଗ୍‌କେ ଟିକେ ହେତ୍କି ପସନ୍ଦ ନି କରନ୍, ଯେନ୍ ଶାଗ୍ ହେଲେ ବି। ଆଉ ମତେ ତ ଭଲ୍ ଲାଗ୍ଲା, ମୁଇଁ ଶାଗ୍ ତ ସେମାନେ ବି ଭଲ୍ ଲାଗ୍ଲା ବୋଲିକରି କହେଲେ, ହେଲେ ମୁଇଁ ଦାଏଲ୍ ନି ଖାଇ, ଶାଗ୍ ଆରୁ ପିଆଜ୍ ଆଉ ପକଡ଼ି ସାଙ୍ଗେ ଭାତ୍ ଖାଏଲି। ମତେ ହେ ଭାଜି ଶାଗ୍, ରାଏସ୍‌ଖେଡ଼ା ଭାଜି ଶାଗ୍ ଖୁବ୍ ଭଲ୍ ଲାଗ୍ସି ବିଡ଼ା ଭାଜି ଅପେକ୍ଷା। ଆଉ ମସଲା ଭାଜି ପାକ୍ ହେଲା କେନେ ପନିର୍ ଦେଲି ଆଉ ଘାଣ୍ଟି ଦେମି, ସ୍ୱାଦ୍ ହିସାବେ ନୁନ୍ ଦେମି। ତାପରେ ଟିକେ ଯେନ୍ଟା ମସଲା ତି ସିଝଲା ବୋଲେ ପରେ ପାନି ଦେମି। ଆଉ ବେଶୀ ଝୋଲ୍ ବି ନି କରେ, ଏନ୍ତା ଟିକେ ଝୋଲ୍ ଦିଶୁଥି। ଗ୍ୟାସ୍ ଚୁହ୍ଲାତି ତୁନ୍ ଥିସି ନ, ତ ଗ୍ୟାସ୍ ବନ୍ଦ କରିଦେଲେ ସେ ଗରମ ତି ପୁରା ଅଣ୍ଟି ଯାଏସି ଆଉ ଝୋଲ୍ ବି ନେଇ କରେ। ଦାଏଲ୍ ତୁନ୍ ଅଛେ। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ଭିଡ଼ିଓ ଏଣ୍ଡ କରୁଛେଁ। ନମସ୍କାର, ଆର୍ ନୂଆ ଭିଡ଼ିଓରେ ଦେଖା ହେମା।